ଓଡ଼ିଶା ଡିଜିଟାଲ ମିଡିଆ ଏସୋସିଏସନ ଜିଲ୍ଲା ପକ୍ଷରୁ ଷଷ୍ଠତମ କାର୍ଯ୍ୟକାରିଣୀ ବୈଠକ ବ୍ରହ୍ମପୁର କାର୍ଯ୍ୟାଳୟରେ ଅନୁଷ୍ଠିତ। ଉକ୍ତ ସଭାରେ ରାଜ୍ୟ ସଭାପତି ତୁଷାର କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ସଂଘ କ୍ରିୟାଶୀଳ କରିବା ପାଇଁ ଉପସ୍ଥିତ ସଭ୍ୟମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସମସ୍ତ ସଭ୍ୟଙ୍କୁ ବୀମାମୁକ୍ତ କରିବା ଓ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସମସ୍ତ ସଭ୍ୟମାନଙ୍କୁ ନେଇ ରାଜ୍ୟସ୍ତରୀୟ ବୈଠକ ଆୟୋଜନ ନିମନ୍ତେ ସମସ୍ତ ପ୍ରକାର ସହଯୋଗ ନିମନ୍ତେ ସମସ୍ତଙ୍କୁ ଅନୁରୋଧ। ଉକ୍ତ ବୈଠକରେ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପାଳ, ସମ୍ପାଦକ ସଞ୍ଜୟ କୁମାର ଦାସ, କୈଳାସ ଚନ୍ଦ୍ର ସ୍ୱାଇଁ, ଦେବେନ୍ଦ୍ର ପଣ୍ଡିତ, ଆଦିତ୍ୟ ସାହୁ, କେ ରମେଶ କୁମାର, ଦୀପକ କୁମାର ସାହୁ, ସୁରଜିତ ରାଉଳ, ସୁନୀଳ ସାମନ୍ତରାୟ, ଜଗନ୍ନାଥ ସାହୁ, ସୀତାକାନ୍ତ ପାତ୍ର, ନରସିଂହ ପାଢ଼ୀ, କାର୍ତ୍ତିକ କୁମାର ପାଣିଗ୍ରାହୀ, ସୁରେଶ ବେହେରା, ଶଙ୍କର ସାହୁ, କୃଷ୍ଣ ସାହୁ, ସରୋଜ ମହାପାତ୍ର, ହିମାଂଶୁ କୁମାର ପାଢ଼ୀ, ସୁନୀଲ କୁମାର ବିଶ୍ୱାଳ, ସଦାଶିବ ପାଣିଗ୍ରାହୀ, ବାଳକୃଷ୍ଣ ସାହୁ, କେ ଭଗବାନ ଦାସ, ଗୌରୀଶଙ୍କର ଶତପଥୀ, ଉପଦେଷ୍ଟା ଭୂନନ୍ଦନ ବିଶାରଦ, ହେମନ୍ତ କୁମାର ପାତ୍ର ସମେତ ବହୁ ସଭ୍ୟ ଉପସ୍ଥିତ ଥିଲେ। କାର୍ତ୍ତିକ କୁମାର ପାଣିଗ୍ରାହୀ ଧନ୍ୟବାଦ ଦେଇ ବୈଠକ ସମାପନ କଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।